ବର୍ଷ 22,84,000 ଯେଉଁ ପିଲା ପରୀକ୍ଷା ଦେଇଛନ୍ତି, ସେଥିରୁ ପାଖାପାଖି 35 ଜଣ ଭାରତବର୍ଷରେ ଛାତ୍ରଛାତ୍ରୀମାନେ ମୃତ୍ୟୁବରଣ କରିଛନ୍ତି। ଦେଖନ୍ତୁ, ଓଡ଼ିଶାର କ୍ରାନ୍ତିକାରୀ ନେତା ମାନ୍ୟବର ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ନିର୍ଦ୍ଦେଶ କ୍ରମେ ଆଜି ଛାତ୍ର ଏବଂ ଯୁବ କଂଗ୍ରେସ ମିଳିତ ଭାବରେ ଆଜି ଏଇ ମଶାଲ ଶୋଭାଯାତ୍ରା ଆମେ ଆଜି କରିଛୁ। ନିଟ୍ର ପେପର ଯେଉଁଭଳି 5 ବର୍ଷ ଭିତରେ ତିନି ତିନି ଥର ବ୍ୟାପକ ଭାବରେ ଲିକ୍ ହେଉଛି, ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ'ଣ ପାଇଁ ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ ଦେଇ ଏଡ଼େ ବଡ଼ ପରୀକ୍ଷା କରୁଛନ୍ତି? କେତେ ଟଙ୍କାରେ ନିଟ୍ ପେପର ବିକ୍ରି କରୁଛନ୍ତି? ଆପଣ ଓଡ଼ିଶାର ଲୋକ ହୋଇ ଓଡ଼ିଶାର ନାଁ ଜାତୀୟ ସ୍ତରରେ ବଦନାମ କରୁଛନ୍ତି। ଏ ବର୍ଷ 22,84,000 ଯେଉଁ ପିଲା ପରୀକ୍ଷା ଦେଇଛନ୍ତି, ସେଥିରୁ ପାଖାପାଖି 35 ଜଣ ଭାରତବର୍ଷରେ ଛାତ୍ରଛାତ୍ରୀମାନେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ବାପା ମାଆଙ୍କୁ ଛାତ୍ରଛାତ୍ରୀଙ୍କ ଜୀବନ ଆପଣ ଫେରାଇ ପାରିବେ କି? ଆପଣଙ୍କୁ ସେ ଅଧିକାର ଦେଲା କିଏ ଶିକ୍ଷା ସହିତ ବେପାର କରିବାକୁ? ଆପଣ ମାନି ନିଅନ୍ତୁ, ଶିକ୍ଷା ସହିତ ବେପାର କରୁଛନ୍ତି। କାରଣ ଏ ବିଜେପି ସରକାର ଚାହୁଁନି ଶିକ୍ଷା ଏ ଦେଶରେ ଆଗକୁ ଯାଉ। ଶିକ୍ଷା ଆଗକୁ ଗଲେ ଦେଶ ଆଗେଇବ, ଏମାନେ ଚାହୁଁନାହାନ୍ତି ଆଜ୍ଞା। ଏମାନେ ଶିକ୍ଷା ସହିତ ବେପାର କରିବାକୁ ଚାହୁଁଛନ୍ତି। ବିଗତ ଦିନରେ ଦେଖିଥିବେ, ଏଇଭଳି ଇସ୍ୟୁ ହେଇଛି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି ଏବଂ ବହୁତ ବଡ଼ ବଡ଼ ଶକ୍ତି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆଗରେ ମୁଣ୍ଡ ନୁଆଇଛନ୍ତି। ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆହ୍ୱାନ କରୁଛୁ ନୁହଁ, ଯଦି ସିଏ ତାଙ୍କ ନିଜ ପଦରୁ ଇସ୍ତଫା ନ ଦେବେ, ବିଗତ ଦିନରେ ଏ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆହୁରି ତୀବ୍ର ମାତ୍ରାରେ ହେବ।